31 ଜାନୁଆରୀ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ମିଠେ ବଚ୍ଚେ, ବର୍ତ୍ତମାନ ତୁମକୁ ଶାନ୍ତି ଓ ସୁଖର ଶିଖରକୁ ଯିବାକୁ ହେବ। ସେଥିପାଇଁ ନିଜର ସ୍ୱଭାବ ଚରିତ୍ରକୁ ସୁଧାରି ଚାଲ, ପୁରୁଣା ସ୍ୱଭାବକୁ ପରିବର୍ତ୍ତନ କର। ପ୍ରଶ୍ନ, ବୁଦ୍ଧି ସର୍ବଦା ସତେଜ ରଖିବାର ଉପାୟ କ'ଣ? ଉତ୍ତର, ବାବା ଯାହା ଶୁଣାଉଛନ୍ତି ତାର ମନ୍ଥନ କର। ବିଚାର ସାଗର ମନ୍ଥନ କରିବା ଦ୍ୱାରା ବୁଦ୍ଧି ସର୍ବଦା ସତେଜ ହୋଇଯାଇଥାଏ। ଯେଉଁମାନେ ସର୍ବସର୍ବଦା ସତେଜ ରହିଥାନ୍ତି, ସେମାନେ ଅନ୍ୟମାନଙ୍କର ମଧ୍ୟ ସେବା କରିପାରନ୍ତି। ସେମାନଙ୍କର ଆତ୍ମା ରୂପୀ ବ୍ୟାଟେରୀ ସର୍ବଦା ଚାର୍ଜ ହୋଇ ଚାଲିଥାଏ। କାହିଁକିନା ବିଚାର ସାଗର ମନ୍ଥନ କରିବା ଦ୍ୱାରା ସର୍ବଶକ୍ତିମାନ ବାବାଙ୍କ ସହିତ ବୁଦ୍ଧିର ସଂଯୋଗ ହୋଇଯାଇଥାଏ। ଗୀତ, ନୟନହୀନକୁ ରାହ ଦିଖାଅ ପ୍ରଭୁ। ଓମ୍ ଶାନ୍ତି। ଏହି ଗୀତ ମଧ୍ୟ ମନୁଷ୍ୟମାନଙ୍କ ଦ୍ୱାରା ଗାୟନ କରାଯାଇଛି, କିନ୍ତୁ ଏହାର ଅର୍ଥ କେହି କିଛି ବି ଜାଣିନାହାନ୍ତି। ଯେପରି ଅନ୍ୟମାନେ ପ୍ରାର୍ଥନା କରୁଛନ୍ତି, ଏହା ମଧ୍ୟ ସେହିଭଳି ଏକ ପ୍ରାର୍ଥନା, କିନ୍ତୁ ଏମାନେ ପରମାତ୍ମାକୁ ଜାଣିନାହାନ୍ତି। ଯଦି ପରମାତ୍ମାକୁ ଜାଣିବେ, ତେବେ ସବୁକିଛି ଜାଣିଯିବେ। କେବଳ ପରମାତ୍ମା ବୋଲି କହିଦେଉଛନ୍ତି, କିନ୍ତୁ ତାଙ୍କର ଜୀବନ କାହାଣୀ ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ଏମାନେ ନୟନହୀନ ଅଟନ୍ତି ନା। ତୁମକୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତୁମକୁ ତ୍ରିନେତ୍ରୀ କୁହାଯାଉଛି। ଦୁନିଆରେ ଯଦିଓ ମନୁଷ୍ୟମାନେ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିମୂର୍ତ୍ତି ଶବ୍ଦ କହୁଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ଯେପରି କହୁଛନ୍ତି ସାଇନ୍ସ, ବିଜ୍ଞାନ, ସାଇଲେନ୍ସ ଶାନ୍ତିର ଶକ୍ତି, ପରସ୍ପର ମଧ୍ୟରେ କ'ଣ ସମ୍ବନ୍ଧ ରହିଛି? ଯଦିଓ ଏହି ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଏହାର ଉତ୍ତର ନିଜେ ମଧ୍ୟ ଜାଣିନାହାନ୍ତି। କହୁଛନ୍ତି ଏ ବିଶ୍ୱରେ ଶାନ୍ତି ସ୍ଥାପନା ହେଉ, କିନ୍ତୁ ଏହା କେବେ ହୋଇଥିଲା, କିଏ ସ୍ଥାପନା କରିଥିଲେ, କିଛି ବି ଜାଣିନାହାନ୍ତି, କେବଳ ପଚାରୁଛନ୍ତି। ତେବେ ନିଶ୍ଚିନ୍ତ କେହି ଜାଣିଥିବା ଦରକାର, ଯିଏକି କହିପାରିବେ। ତୁମମାନଙ୍କୁ ବାବା ବୁଝାଉଛନ୍ତି, ଏସବୁ ଖେଳ ପୂର୍ବ ପ୍ରସ୍ତୁତି ଅଟେ। ଶାନ୍ତି ସ୍ତମ୍ଭ, ସୁଖ ସ୍ତମ୍ଭ, ସବୁ ପ୍ରକାରର ସ୍ତମ୍ଭ ରହିଛି। ବ୍ରହ୍ମଲୋକ ହେଉଛି ଶାନ୍ତିର ସର୍ବୋଚ୍ଚ ଶିଖର, ଯେଉଁଠାରେ ଆତ୍ମାମାନେ ରହିଥାନ୍ତି, ତାକୁ ନୀରବତାର ସ୍ତମ୍ଭ କୁହାଯିବ। ସତ୍ୟଯୁଗରେ ସୁଖ ଶାନ୍ତି ସମ୍ପତ୍ତିର ସ୍ତମ୍ଭ ରହିବ। ଏହିଭଳି କେହି କହିପାରିବେ ନାହିଁ ଯେ ଆମେ ଆତ୍ମାମାନଙ୍କ ଘର ମୁକ୍ତିଧାମ। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ଶିକ୍ଷକ ହେବ ତ ଏପରି, ଇଏ ଜ୍ଞାନର ସ୍ତମ୍ଭ ଅଟନ୍ତି। ତୁମକୁ ମଧ୍ୟ ଶାନ୍ତି ଏବଂ ସୁଖର ସର୍ବୋଚ୍ଚ ଶିଖରକୁ ନେଇଯାଉଛନ୍ତି। ବର୍ତ୍ତମାନ ଏହା ହେଉଛି ଦୁଃଖର ଶିଖର। ଏଇଟା ସମସ୍ତେ ଦରିଦ୍ର। ତେବେ ପବିତ୍ରତା, ସୁଖ ଶାନ୍ତି ସମ୍ପତ୍ତି ତୁମେ ଏହି ସମୟରେ ହିଁ ପ୍ରାପ୍ତ କରୁଛ। ସବୁ କିଛି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ମହିମା ଅଟେ। ସେଥିପାଇଁ ଏସବୁକୁ କଲ୍ୟାଣକାରୀ ଯୁଗ କୁହାଯାଉଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ସତ୍ୟଯୁଗ ସୁଖ ସ୍ତମ୍ଭ ଅଟେ, ପରମଧାମ ଶାନ୍ତିର ସର୍ବୋଚ୍ଚ ସ୍ତମ୍ଭ। ତେବେ ପବିତ୍ରତା, ସୁଖ ଶାନ୍ତିର ସମ୍ପତ୍ତି ତୁମେ ଏହି ସମୟରେ ହିଁ ପ୍ରାପ୍ତ କରୁଛ। ସବୁକିଛି ଏହି ପୁରୁଷୋତ୍ତମ ସଙ୍ଗମ ଯୁଗର ମହିମା ଅଟେ। ସେଥିପାଇଁ ଏହାକୁ କଲ୍ୟାଣକାରୀ ଯୁଗ କୁହାଯାଉଛି। କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ସତ୍ୟଯୁଗ ସୁଖ ସ୍ତମ୍ଭ ଅଟେ, ପରମଧାମ ଶାନ୍ତିର ସର୍ବୋଚ୍ଚ ସ୍ତମ୍ଭ ଏବଂ କଳିଯୁଗ ଦୁଃଖର ସ୍ତମ୍ଭ ଅଟେ। ଏଠାରେ ଅସରନ୍ତି ଦୁଃଖ ରହିଛି। ବର୍ତ୍ତମାନ ସବୁ ଦୁଃଖ ଆସି ଏକତ୍ର ହୋଇଛି। କଥାରେ କହିଥାନ୍ତି ନା, ଦୁଃଖର ପାହାଡ଼ ଖସିଥାଏ। ଯେବେ ଭୂମିକମ୍ପ ଆଦି ହୋଇଥାଏ, ତେବେ ତ୍ରାହି ତ୍ରାହି କରିଥାନ୍ତି। ବାବା ବୁଝାଉଛନ୍ତି। ବାକି ଆଉ ଅଳ୍ପ ସମୟ ଅଛି। ପିଲାମାନଙ୍କୁ ବାବାଙ୍କୁ ମନେ ପକାଇବା ପାଇଁ ସମୟ ଲାଗୁଛି। ଅନେକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି। ବିନ୍ଦୁ ଭାବିବେ ନା କ'ଣ ଭାବିବେ? ଆରେ, ଆତ୍ମାର ରୂପ ଯେପରି, ସେହିପରି ପରମାତ୍ମା ମଧ୍ୟ ଅଟନ୍ତି। ଆତ୍ମାକୁ ତୁମେ ଜାଣିଛ ନା? ଏହା ତ ଭାଗ୍ୟବାନ ତାରକା ଅଟେ, ଅତି ସୂକ୍ଷ୍ମ ଅଟେ, ଯାହାକୁ କି ତୁମେ ସ୍ଥୂଳ ଚକ୍ଷୁରେ ଦେଖିପାରିବ ନାହିଁ। ତେଣୁ ଏହିସବୁ କଥା ବାବା ବୁଝାଉଛନ୍ତି। ଏହି ସବୁ କଥା ଉପରେ ବିଚାର ସାଗର ମନ୍ଥନ କରିବା ଦ୍ୱାରା ବୁଦ୍ଧି ସତେଜ ହୋଇଯାଇଥାଏ। ଯେଉଁଆଡ଼େ ଗଲେ ମଧ୍ୟ ବୁଝାଇ ପାରିବ ଯେ ଶାନ୍ତି, ସୁଖ, ପବିତ୍ରତାର ସର୍ବୋଚ୍ଚ ସ୍ତମ୍ଭ ହେଉଛି ନୂଆ ଦୁନିଆ। ଆମର ପୁରୁଣା ସ୍ୱଭାବ ଚରିତ୍ରକୁ ସୁଧାରି ବାବା ଆମକୁ ନୂଆ ଦୁନିଆର ମାଲିକ କରୁଛନ୍ତି। ଯଦିଓ ମନୁଷ୍ୟ ବେଦ ଶାସ୍ତ୍ର, ଗୀତା ଆଦି ପଢ଼ୁଛନ୍ତି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। କେବଳ ସିଡ଼ିରେ ତଳକୁ ଖସି ନିମ୍ନଗାମୀ ହେବାର ଲାଗିଛନ୍ତି। ଯଦିଓ ନିଜକୁ ଏମାନେ ଶାସ୍ତ୍ରର ଅଧିକାରୀ ବୋଲି ଭାବୁଛନ୍ତି, କିନ୍ତୁ ଏମାନେ ମଧ୍ୟ ଅଧୋଗତି ପ୍ରାପ୍ତ କରିବାକୁ ହେବ। ସମସ୍ତଙ୍କର ଆତ୍ମା ପ୍ରଥମେ ସତୋପ୍ରଧାନ ହୋଇଥାଏ, ପୁଣି ଧୀରେ ଧୀରେ ଏହି ବ୍ୟାଟେରୀ ଶେଷ ହୋଇଯାଇଥାଏ। ବର୍ତ୍ତମାନ ସମସ୍ତଙ୍କର ବ୍ୟାଟେରୀ ଶେଷ ହୋଇଯାଇଛି। ଏବେ ପୁନର୍ବାର ବ୍ୟାଟେରୀ ଚାର୍ଜ ହେଉଛି। ସେଥିପାଇଁ ବାବା କହୁଛନ୍ତି, ମୋତେ ମନେ ପକାଅ, ନିଜକୁ ଆତ୍ମା ବୋଲି ଭାବ। ବାବା ସର୍ବଶକ୍ତିମାନ ଅଟନ୍ତି। ତାଙ୍କୁ ମନେ ପକାଇବା ଦ୍ୱାରା ତୁମର ପାପ କଟିଯିବ ଏବଂ ତୁମର ବ୍ୟାଟେରୀ ଚାର୍ଜ ହୋଇଯିବ। ତୁମେ ବର୍ତ୍ତମାନ ଅନୁଭବ କରୁଛ ଯେ ଆମର ବ୍ୟାଟେରୀ ଚାର୍ଜ ହେଉଛି, ଆଉ ପୁଣି କାହାର କାହାର ମଧ୍ୟ ଚାର୍ଜ ହେଉନାହିଁ। ତେଣୁ ଏମାନେ ସୁଧୁରିବା ପରିବର୍ତ୍ତେ ଆହୁରି ବିଗିଡ଼ି ଯାଉଛନ୍ତି। ବାବାଙ୍କ ପାଖରେ ପ୍ରତିଜ୍ଞା ମଧ୍ୟ କରୁଛନ୍ତି, ବାବା, ଆମେ କେବେ ବିକାରଗ୍ରସ୍ତ ହେବୁ ନାହିଁ, ଆପଣଙ୍କଠାରୁ 21 ଜନ୍ମର ସମ୍ପତ୍ତି ନେବୁ। ତଥାପି ତଳକୁ ଖସି ଯାଉଛନ୍ତି। ବାବା କହୁଛନ୍ତି, କାମ ବିକାର ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହୋଇପାରିବ। ପୁଣି ଯଦି କାମ ବିକାରଗ୍ରସ୍ତ ହେଲା, ତେବେ ବୁଦ୍ଧି ନାଶ ହୋଇଯିବ। ଏହି କାମ ବିକାର ମହାଶତ୍ରୁ ଅଟେ। ଜଣେ ଜଣକୁ ଦେଖିବା ଦ୍ୱାରା ନିଆଁ ଲାଗିଥାଏ। ବାବା କହୁଛନ୍ତି, ତୁମେ କାମଚିତାରେ ବସିବା ଦ୍ୱାରା ତୁମେ ଶ୍ୟାମଳ ହୋଇଯାଇଛ। ଏବେ ବାବା ତୁମକୁ ଗୋରା ପବିତ୍ର କରୁଛନ୍ତି। ଏକଥା ବାବା ହିଁ ତୁମମାନଙ୍କୁ ବୁଝାଉଛନ୍ତି। ପାଠ ପଢ଼ା ଦ୍ୱାରା ତୁମର ବୁଦ୍ଧି ଖୋଲି ଯାଇଥାଏ। ବାବା ଏହି କଳ୍ପବୃକ୍ଷର ବର୍ଣ୍ଣନା ମଧ୍ୟ କରୁଛନ୍ତି। ଏହା ମନୁଷ୍ୟ ସୃଷ୍ଟି ରୂପୀ କଳ୍ପବୃକ୍ଷ। ଏହାକୁ ଓଲଟା ବୃକ୍ଷ ମଧ୍ୟ କୁହାଯାଏ।
ଏଥିରେ କେତେ ଭିନ୍ନ ଭିନ୍ନ ପ୍ରକାର ଧର୍ମ ରହିଛି। ଏତେ କୋଟି ଆତ୍ମାମାନଙ୍କୁ ଅବିନାଶୀ ଅଭିନୟ ମିଳିଛି। ଦୁଇ ଜଣଙ୍କର ଅଭିନୟ ଏକାପରି ହୋଇପାରିବ ନାହିଁ। ବର୍ତ୍ତମାନ ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ତେଣୁ ବିଚାର କର, କେତେ ଢେର ଆତ୍ମା ଅଛନ୍ତି। ଯେପରି ମାଛମାନଙ୍କର ଏକ ଖେଳନା ରହିଛି, ତାରାରୁ ଯେପରି ତଳକୁ ଖସିଥାଏ, ଏହା ମଧ୍ୟ ସେହିଭଳି ଅଟେ। ଆମେ ଆତ୍ମାମାନେ ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା ହୋଇଛୁ। ଏହିପରି ତଳକୁ ଖସି ଖସି କଳ୍ପର ଶେଷ ହେଉଛି, ପୁଣି ଆମେ ଉପରକୁ ଯିବୁ। ଏହି ଜ୍ଞାନ ପିଲାମାନଙ୍କୁ ବର୍ତ୍ତମାନ ହିଁ ମିଳୁଛି। ଉପରୁ ଆତ୍ମାମାନେ ସୃଷ୍ଟିକୁ ଆସି କ୍ରମାନୁସାରେ ମିଶିଥାନ୍ତି। ଏହି ଖେଳରେ ତୁମେ ପାଠଧାରୀ ଅଟ। ଡ୍ରାମାରେ ମୁଖ୍ୟ ରଚୟିତା, ନିର୍ଦ୍ଦେଶକ, ଅଭିନେତା ରହିଥାନ୍ତି ନା? ଏହି ଡ୍ରାମାର ମୁଖ୍ୟ ଶିବ ବାବା ଅଟନ୍ତି। ପୁଣି ଏଥିରେ କେଉଁ କେଉଁ ଅଭିନେତା ସବୁ ଅଛନ୍ତି? ବ୍ରହ୍ମା, ବିଷ୍ଣୁ, ଶଙ୍କର। ଭକ୍ତମାନେ ଅନେକ ଚିତ୍ର ତିଆରି କରିଦେଇଛନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। କଳ୍ପର ଆୟୁକୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ବର୍ତ୍ତମାନ ବାବା ଆସି ସମସ୍ତ ଜ୍ଞାନ ଦେଉଛନ୍ତି। ତୁମେ ଜାଣୁଛ ଯେ ସତ୍ୟଯୁଗରେ ଆମ ପାଖରେ ଏହି ଜ୍ଞାନ ରହିବ ନାହିଁ। ଯେପରି ଏଠାରେ କାରବାର ଚାଲୁଛି, ସେହିପରି ସେଠାରେ ପବିତ୍ରତା, ସୁଖ, ଶାନ୍ତିର ରାଜଧାନୀ ଚାଲିବ। ବାବା ମଧ୍ୟ କେତେ ବିଚିତ୍ର, ଏତେ ଛୋଟ ବିନ୍ଦୁ ସମାନ ଅଟନ୍ତି। ତୁମେ ଆତ୍ମା ଭଳି ୟାଙ୍କର ଆତ୍ମା ବ୍ରହ୍ମା ବାବାଙ୍କର ମଧ୍ୟ ବାବାଙ୍କଠାରୁ ସମସ୍ତ ଜ୍ଞାନ ନେଉଛନ୍ତି। ତେବେ ବାବା କ'ଣ ବଡ଼ ହୋଇପାରିବେ କି? ସିଏ ମଧ୍ୟ ବିନ୍ଦୁ ଅଟନ୍ତି। ତୁମର ଆତ୍ମା ବିନ୍ଦୁ ସମାନ ଅଟେ, ସେଥିରେ ସମସ୍ତ ଜ୍ଞାନ ଧାରଣା ହେଉଛି। ଏହି ଜ୍ଞାନ ପୁଣି ବାବା କଳ୍ପ ପରେ ଦେବେ। ଯେପରି ରେକର୍ଡ଼ ଭରି ରହିଥାଏ, ଯାହାର କି ପୁନରାବୃତ୍ତି ହୋଇଥାଏ ନା, ସେହିପରି ଆତ୍ମାରେ ମଧ୍ୟ ସମସ୍ତ ଅଭିନୟ ଭରି ରହିଛି। କୌଣସି ଆଶ୍ଚର୍ଯ୍ୟଜନକ କଥା ହେଲେ ତାକୁ କୁଦରତ ବା ଈଶ୍ୱରୀୟ କ୍ଷମତା ବୋଲି କୁହାଯାଇଥାଏ। ଏହି ଅନାଦି ଡ୍ରାମାର ଅଭିନୟରୁ କେହି ଜଣେ ମଧ୍ୟ ମୁକ୍ତି ହୋଇପାରିବେ ନାହିଁ। ସମସ୍ତଙ୍କୁ ଅଭିନୟ କରିବାକୁ ହିଁ ହେବ। ଏହା ହେଉଛି ବହୁତ ଆଶ୍ଚର୍ଯ୍ୟଜନକ କଥା। ଯିଏ ଭଲ ଭାବରେ ବୁଝି ଧାରଣା କରିଥାନ୍ତି, ତାଙ୍କର ଖୁସିର ନିଶା ଚଢ଼ିଥାଏ। ତୁମକୁ କେତେ ସ୍କଲାରସିପ୍ ବା ବୃତ୍ତି ମିଳୁଛି। ତେଣୁ ତୁମେ ପୁରୁଷାର୍ଥ ଭଲ ଭାବରେ କରିବା ଉଚିତ। ତୁମକୁ ଅନ୍ୟମାନଙ୍କୁ ନିଜ ସମାନ କରିବା ହେବ। ତୁମେ ସମସ୍ତେ ହେଉଛ ଶିକ୍ଷକ। ଶିକ୍ଷକ ତୁମକୁ ପାଠ ପଢ଼ାଇ ନିଜ ଭଳି ଶିକ୍ଷକ କରିଥାନ୍ତି। ଏପରି ନୁହେଁ ଯେ ତୁମକୁ ଗୁରୁ ମଧ୍ୟ ହେବାକୁ ପଡ଼ିବ ନା। ତୁମେ ବର୍ତ୍ତମାନ ଶିକ୍ଷକ ହେଉଛ, କାହିଁକି ନା ରାଜଯୋଗ ଶିଖାଉଛ। ପୁଣି ତୁମେ ଘରକୁ ଫେରିଯିବ। ଏକଥା ମଧ୍ୟ ତୁମେ ହିଁ ବୁଝୁଛ। ସେମାନେ ଏକଥା ଜାଣିନାହାନ୍ତି ଯେ ନା ସେମାନେ ସଦ୍ଗତି ଦେଇପାରିବେ। ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। ସିଏ ଉଦ୍ଧାରକର୍ତ୍ତା ଏବଂ ପଥ ପ୍ରଦର୍ଶକ ମଧ୍ୟ ଅଟନ୍ତି। ଯେବେ ତୁମେ ଘରୁ ଆସୁଛ, ସେତେବେଳେ ବାବା ଗାଇଡ଼ ହେଉନାହାନ୍ତି। ବର୍ତ୍ତମାନ ହିଁ ବାବା ଗାଇଡ଼ ହେଉଛନ୍ତି। ଯଦି ବା ତୁମେ ଘରୁ ଆସୁଛ, କିନ୍ତୁ ଘରକୁ ହିଁ ଭୁଲି ଯାଉଛ। ବର୍ତ୍ତମାନ ତୁମେ ଗାଇଡ଼ ଏବଂ ପଣ୍ଡା ହୋଇ ସମସ୍ତଙ୍କୁ ରାସ୍ତା ବତାଉଛ। ଅଶରୀରୀ ହୁଅ। ତୁମର ନାମ ପାଣ୍ଡବ ସେନା ମଧ୍ୟ ଅଟେ, କାହିଁକି ନା ଶରୀରଧାରୀ ଅଟ ନା। ତୁମେ ଅଶରୀର ଥିବା ସମୟରେ ତୁମକୁ ସେନା କୁହାଯିବ ନାହିଁ। ତୁମେ ଶରୀରରେ ରହି ଜ୍ଞାନକୁ ଧାରଣ କରି ଯେତେବେଳେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ, ସେତେବେଳେ ତୁମକୁ ସେନା କୁହାଯାଉଛି। ସେମାନେ ପୁଣି ଲଢ଼େଇ କଥା ଲେଖିଦେଇଛନ୍ତି। ଏହା ହେଲା ବେହଦର କଥା। ସେମାନେ ସମ୍ମିଳନୀ ଆଦି କରୁଛନ୍ତି, ସଂସ୍କୃତ କଲେଜ ଆଦି ଖୋଲୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କରି କରି ଯେପରି ଖାଲି ହୋଇଯାଇଛନ୍ତି। ଚାନ୍ଦି, ସୁନା, ହୀରା ଆଦି ସବୁ ଶେଷ ହୋଇଗଲାଣି। ପୁଣି ତୁମ ପାଇଁ ସବୁକିଛି ନୂଆ ବାହାରିବ। ତେଣୁ ତୁମକୁ ଚାଲିବା ବୁଲିବା ସମୟରେ ବହୁତ ଖୁସି ରହିବା ଦରକାର। ତୁମକୁ ବାବା ଏବଂ ସମ୍ପତ୍ତିକୁ ମନେ ପକାଇବାକୁ ହେବ। ତୁମର ଅଭିନୟ ନିରନ୍ତର ଚାଲିଛି, ଏହା କେବେ ବନ୍ଦ ହେବ ନାହିଁ। ବାବା ବୁଝାଉଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ। ଯେଉଁମାନେ ପ୍ରଥମେ ପ୍ରଥମେ ଆସୁଛନ୍ତି, ସେମାନଙ୍କୁ 84 ଜନ୍ମ ହିସାବ କିତାବ ମଧ୍ୟ ବତାଉଛନ୍ତି। ତୁମମାନଙ୍କୁ ଅସରନ୍ତି ସୁଖ ମିଳିଛି। ସ୍ୱାସ୍ଥ୍ୟ, ସମ୍ପତ୍ତି, ସୁଖର ସର୍ବୋଚ୍ଚ ଶିଖର। ତେଣୁ କେତେ ନିଶା ରହିବା ଦରକାର। ବାବା ଆମକୁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ସମୟ ଯେତେ ଯେତେ ନିକଟବର୍ତ୍ତୀ ହେବ, ସେତେ ବିପର୍ଯ୍ୟୟ ଆସିବ। ବୃକ୍ଷ ମଧ୍ୟ ବିସ୍ତାର ଲାଭ କରିବ। ବୃକ୍ଷ ଦୁର୍ବଳ ଥିଲେ ବର୍ଷା ତୋଫାନରେ ଭାଙ୍ଗି ଯାଇଥାଏ। ଏହା ତ ହେବାର ଅଛି ନା। ତୁମ ସମ୍ମୁଖରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଚିତ୍ର ରହିଛି। ତୁମେ ଅନ୍ୟ କୌଣସି ଚିତ୍ର ରଖିପାରିବ ନାହିଁ। ଭକ୍ତି ମାର୍ଗରେ ମନୁଷ୍ୟମାନେ ଢେର ଚିତ୍ର ରଖିଥାନ୍ତି, କିନ୍ତୁ ଜ୍ଞାନ ମାର୍ଗରେ ଗୋଟିଏ ଚିତ୍ର। ଏହି ଜ୍ଞାନ ମଧ୍ୟ ଆମର ବୁଦ୍ଧିରେ ଅଛି। ବାକି ବିନ୍ଦୁର ଚିତ୍ର କ'ଣ ତିଆରି କରିପାରିବ? ଆତ୍ମା ତାରକା ଅଟେ ନା, ଏହା ମଧ୍ୟ ବୁଝିବାର କଥା ଅଟେ। ଆତ୍ମାକୁ ତୁମେ ଏଇ ଆଖି ଦ୍ୱାରା ଦେଖିପାରିବ ନାହିଁ। ଅନେକ କହୁଛନ୍ତି, ବାବା ଆମକୁ ସାକ୍ଷାତକାର ହେଉ, ଆମେ ବୈକୁଣ୍ଠକୁ ଦେଖିବୁ। କିନ୍ତୁ ସାକ୍ଷାତକାର ଦ୍ୱାରା କ'ଣ ତୁମେ ମାଲିକ ହୋଇଯିବ କି? ମନୁଷ୍ୟ କହୁଛନ୍ତି ଅମୁକ ସ୍ୱର୍ଗକୁ ଗଲେ, କିନ୍ତୁ ସ୍ୱର୍ଗ କେଉଁଠାରେ ଅଛି ଜାଣିନାହାନ୍ତି। ଯେଉଁ ଆତ୍ମାମାନେ ସ୍ୱର୍ଗକୁ ଯାଇଛନ୍ତି, ସେଇମାନେ ହିଁ କହୁଛନ୍ତି। ଆତ୍ମାର ତ ସବୁ କଥା ମନେ ଥାଏ ନା। ଏବେ ତୁମକୁ ଉଚ୍ଚରୁ ଉଚ୍ଚ ବାବା ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ ଉଚ୍ଚରୁ ଉଚ୍ଚ ପଦ ପାଉଛ। ତୁମେ ନିଜର ପୁରୁଷାର୍ଥର କ୍ରମାନୁସାରେ ନରରୁ ନାରାୟଣ ନିଶ୍ଚିନ୍ତ ହେବ। ଏଠାରେ ଯେଉଁମାନେ ଶାନ୍ତି ମାଗୁଛନ୍ତି, ତୁମର କାମ ହେଲା ସେମାନଙ୍କୁ ବୁଝାଇବା। ଅନେକ ଜାଣୁଛନ୍ତି ମଧ୍ୟ ଇଏ ଠିକ୍ କଥା କହୁଛନ୍ତି, ସେହି ସମୟରେ ମଧ୍ୟ ଆସିବେ। ଲେଖାଯାଇଛି, କୁମାରୀମାନଙ୍କ ଦ୍ୱାରା ପିତାମହ ଭୀଷ୍ମ ଆଦିକୁ ଜ୍ଞାନବାଣ ମାରିଲେ। ବାକି ଏପରି ନୁହେଁ ଯେ ଅର୍ଜୁନ ବାଣ ମାରିଲେ, ଗଙ୍ଗା ବାହାରିଲେ। ଏଇଭଳି କଥା ଶୁଣି କହିଦେଇଥାନ୍ତି। ଏଠାରୁ ଗଙ୍ଗା ବାହାରିଛି, ଗୋମୁଖ ମଧ୍ୟ ତିଆରି କରିଛନ୍ତି। ଏବେ ତୁମେ ଦେଖୁଛ, ତୁମର ସ୍ମାରକୀ ମଧ୍ୟ ରହିଛି। ତାହା ହେଲା ଜଡ଼ ଦିଲୱାଡ଼ା। ଏହା ଚୈତନ୍ୟ ଅଟେ। ସେଥିରେ ଉପରେ ବୈକୁଣ୍ଠରେ ଦେଖାଇଛନ୍ତି, ତଳେ ତପସ୍ୟା କରୁଛନ୍ତି, ଉପରେ ରାଜତ୍ୱର ଚିତ୍ର ରହିଛି। ସେଥିପାଇଁ ମନୁଷ୍ୟମାନେ ଭାବୁଛନ୍ତି ସ୍ୱର୍ଗର ଉପରେ ଅଛି।
ବୋମା ତିଆରି କଲା ବାଲା ନିଜେ ମଧ୍ୟ ଜାଣିନାହାନ୍ତି ଯେ ଏହା ଆମର ନିଜର ବିନାଶ ପାଇଁ ଉଦ୍ଦିଷ୍ଟ। କହୁଛନ୍ତି, ଯଦି ଏପରି କରିବ ତେବେ ବିନାଶ ନିଶ୍ଚିନ୍ତ ହେବ। ଲେଖା ମଧ୍ୟ ହୋଇଛି, ମହାବିନାଶର ଲଢ଼େଇ ସମୟରେ ଏପରି ହୋଇଥିଲା, ସମସ୍ତେ ଶେଷ ହୋଇଯାଇଥିଲେ। ସତ୍ୟଯୁଗରେ ଗୋଟିଏ ଧର୍ମ ରହିଥାଏ, ତେବେ ବାକି ସବୁ ସମାପ୍ତ ହୋଇଯିବ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ଭକ୍ତି କରି କରି ଅଧୋଗତିକୁ ପ୍ରାପ୍ତ କରିଛନ୍ତି। ଏସବୁ ଡ୍ରାମାର ଯୋଜନା ଅନୁସାରେ ହେଉଛି। ବାସ୍ତବରେ ଏଠାରେ କୌଣସି ଆଶୀର୍ବାଦ ଆଦିର କଥା ନାହିଁ। ଯାହା ଡ୍ରାମାରେ ଅଛି ତାହା ହିଁ ହେଉଛି। ଏଭଳି କିଛି କଥା ହେଲେ ମନୁଷ୍ୟମାନେ କହିଦେଉଛନ୍ତି ଈଶ୍ୱରଙ୍କ ଇଚ୍ଛା, କିନ୍ତୁ ତୁମେ ଏଭଳି କହିପାରିବ ନାହିଁ। ତୁମେ କହୁଛ ଡ୍ରାମାରେ ନିର୍ଦ୍ଧାରିତ ଈଶ୍ୱରଙ୍କର ଭାବି ନୁହେଁ। ଡ୍ରାମାରେ ଈଶ୍ୱରଙ୍କର ମଧ୍ୟ ପାଠ ରହିଛି। ସୃଷ୍ଟିଚକ୍ର କିପରି ଘୁରୁଛି ଏକଥା ମଧ୍ୟ ବାବା ବୁଝାଉଛନ୍ତି। ବାବା ଜ୍ଞାନର ସାଗର ଅଟନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଈଶ୍ୱର ସମସ୍ତଙ୍କର ମନ କଥା ଜାଣିଛନ୍ତି, କିନ୍ତୁ ଆମେ ଯାହା କରୁଛୁ ତା ଦଣ୍ଡ ନିଶ୍ଚିତ ଆମକୁ ହିଁ ମିଳିବ। ତେବେ ବାବା କ'ଣ ଦଣ୍ଡ ଦେବେ କି? ତାହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ଯାହାକି ସ୍ୱତଃ ପରିଚାଳିତ ହେଉଛି। ଏହାର ଆଦି ମଧ୍ୟ ଅନ୍ତର ରହସ୍ୟ ମଧ୍ୟ ବାବା ବୁଝାଉଛନ୍ତି। ତୁମେ ପୁଣି ଅନ୍ୟମାନଙ୍କୁ ବୁଝାଉଛ। ଏବେ ବାବା କହୁଛନ୍ତି, ପିଲାମାନେ, ତୁମର ଅବସ୍ଥା ଏଭଳି ହୋଇଯାଉ ଯାହାଦ୍ୱାରା କି ଅନ୍ତିମ ସମୟରେ କିଛି ବି ମନେ ନ ପଡ଼ୁ। ନିଜକୁ ତୁମେ ଆତ୍ମା ବୋଲି ଭାବ। ଏହାକୁ ହିଁ କର୍ମାତୀତ ଅବସ୍ଥା କୁହାଯାଇଥାଏ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ପାଠ ପଢ଼ାରେ ବୃତ୍ତି ନେବା ପାଇଁ ଭଲ ଭାବରେ ପୁରୁଷାର୍ଥ କର। ଶିକ୍ଷକ ହୋଇ ଅନ୍ୟମାନଙ୍କୁ ରାଜଯୋଗ ଶିଖାଅ। ଗାଇଡ଼ ହୋଇ ସମସ୍ତଙ୍କୁ ଘର ରାସ୍ତା ଦେଖାଇବାର ସେବା କର। 2, ସେମାନେ ବାବାଙ୍କର ସ୍ମୃତି ଦ୍ୱାରା ନିଜର ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ବାବାଙ୍କ ନିକଟରେ ପ୍ରତିଜ୍ଞା କରିବା ପରେ କେବେ ବି କାମ ବିକାରର ଆଘାତ ଲାଗିବା ଉଚିତ ନୁହେଁ। 2, ସର୍ବଶକ୍ତିମାନ ବାବାଙ୍କ ସ୍ମୃତି ଦ୍ୱାରା ନିଜର ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ବାବାଙ୍କ ନିକଟରେ ପ୍ରତିଜ୍ଞା କରିବା ପରେ କେବେ ବି କାମ ବିକାରର ଆଘାତ ଲାଗିବା ଉଚିତ ନୁହେଁ। ବରଦାନ: ସେବା ଭାବରୁ ସମ୍ପନ୍ନ ହୋଇ ପ୍ରତ୍ୟେକ ଆତ୍ମାକୁ ପ୍ରାପ୍ତିର ଆନନ୍ଦର ଅନୁଭବ କରାଉଥିବା ସଚ୍ଚା ସେବାଧାରୀ ହୁଅ। ସଚ୍ଚା ସେବାଧାରୀ ସିଏ ଅଟନ୍ତି ଯିଏ ପ୍ରତ୍ୟେକ ଆତ୍ମା ପ୍ରତି ସର୍ବଦା ସୁଭାବନା, ଶ୍ରେଷ୍ଠ କାମନା ରଖିଥାନ୍ତି। ସେ କେବଳ ଭାଷଣ ଦେଇନଥାନ୍ତି, କିନ୍ତୁ ସେବା ଭାବ ଦ୍ୱାରା ସମସ୍ତଙ୍କ ପ୍ରତି ଖୁସିର ଭାବନା, ଶକ୍ତିଗୁଡ଼ିକ ପ୍ରାପ୍ତିର ଭାବନା, ଉମଙ୍ଗ ଉତ୍ସାହ ବଢ଼ାଇବାର ଭାବନା ରଖି ସହଯୋଗର ଅନୁଭୂତି କରାଇଥାନ୍ତି। ସେବା ଦ୍ୱାରା ସେମାନଙ୍କୁ ପ୍ରାପ୍ତିର ଅନୁଭୂତି କରାଇଥାନ୍ତି। ଏହା ହିଁ ହେଉଛି ସଚ୍ଚା ସେବା। ଏହିପରି ସେବାରେ ତପସ୍ୟା ସମାହିତ ହୋଇ ରହିଥାଏ। ସ୍ଲୋଗାନ: ବାବାଙ୍କଠାରୁ ଆଶୀର୍ବାଦ ନେବାର ଅଛି ତ ସ୍ନେହୀ ସୁପୁତ୍ର ଆଜ୍ଞାକାରୀ ସନ୍ତାନ ହୁଅ। ଓମ୍ ଶାନ୍ତି। ଅବ୍ୟକ୍ତ ନିରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତି। ଯେତେ ଯେତେ ଅନ୍ତର୍ମୁଖୀ ସୁଇଟ୍ ସାଇଲେନ୍ସ ସ୍ୱରୂପରେ ସ୍ଥିତ ହୋଇଯିବ, ସେତେ ସେତେ ନୟନର ଭାଷା, ଭାବନାର ଭାଷା, ସଂକଳ୍ପର ଭାଷାକୁ ସହଜରେ ବୁଝିପାରିବେ। ଏହି ଭାଷା ରୁହାନି ଯୋଗୀ ଜୀବନର ଭାଷା ଅଟେ। ସାଇଲେନ୍ସର ଶକ୍ତି ସାଇନ୍ସ ଠାରୁ ମଧ୍ୟ ଉଚ୍ଚ। ଯେପରି ବିଜ୍ଞାନ ପ୍ରତ୍ୟେକ ପ୍ରମାଣ ଦେଇଥାଏ, ସେହିପରି ସାଇଲେନ୍ସ ଶକ୍ତିର ପ୍ରତ୍ୟେକ ପ୍ରମାଣ ହେଉଛି ସମସ୍ତଙ୍କର ଡବଲ ଲାଇଟ୍ ଫରିସ୍ତା ଜୀବନ। ଯେତେବେଳେ ଏହିସବୁ ପ୍ରତ୍ୟେକ ପ୍ରମାଣ ଦେଖାଯିବ, ସେତେବେଳେ ନ ଚାହିଁଲେ ମଧ୍ୟ ସମସ୍ତଙ୍କର ଦୃଷ୍ଟି ପଡ଼ିବ ଏବଂ ଜୟ ଜୟକାର ଧ୍ୱନି ଶୁଭିବ। ଓମ୍।
है हमने प्यार।